ଜଟଣୀ ତରାବୋଇ ଗ୍ରାମରେ ଦି ଗୋଷ୍ଠୀ ମୁହାଁମୁହିଁ, ବୋମାମାଡ଼ ସହ ବାଇକ୍ ଭଙ୍ଗାରୁଜା। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଜଟଣୀ ତରାବୋଇ ଗ୍ରାମରେ ଆଜି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାରୁ ଉତ୍ତେଜନା ପ୍ରକାଶ ପାଇଛି। ରାତ୍ରି ପ୍ରାୟ 10ଟାରେ ଏହା ଘଟିଛି। ଏ ଘଟଣାକୁ ନେଇ 5ରୁ ଅଧିକ ବୋମାମାଡ଼ ହୋଇଛି। ଗୋଟିଏ ଗୋଷ୍ଠୀ ବିପକ୍ଷ ଗୋଷ୍ଠୀର ଏକ ବାଇକ୍କୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଗ୍ରାମରୁ ଦୁଇ ଗୋଷ୍ଠୀ ମଧ୍ୟରେ ଏହି ବିବାଦ ଉପୁଜିଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସତର୍କ ଦୃଷ୍ଟି ରଖିଛି। ତେବେ ପରିସ୍ଥିତି ନିୟନ୍ତ୍ରଣ ଥିବା ଇନ୍ସପେକ୍ଟର ସୌମ୍ୟକାନ୍ତ ବଳିୟାର ସିଂ କହିଛନ୍ତି, ଗୋଟିଏ ଗୋଷ୍ଠୀର ଜଣେ ଯୁବକ ଅନ୍ୟ ଗୋଷ୍ଠୀର ଜଣକୁ ଗାଳିଗୁଲଜ କରିବାରୁ ଏହି ବିବାଦ ଉପୁଜିଥିବା ପୋଲିସ କହିଛି। ତରାବୋଇରୁ ସୁରେଶ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।